ତପନ ଆସିବ ସମ୍ପୂର୍ଣ୍ଣ ଖବରକୁ। ପାରାଦୀପ ହୋଟେଲ ମେଫେୟାରରେ ବିଜେପିର ସମସ୍ତ ବିଧାୟକ। ରାଜ୍ୟସଭା ଭୋଟ ନେଇ ଆଜି ବିଧାୟକଙ୍କୁ ଦିଆଯିବ ଟ୍ରେନିଂ। 58 ଜଣ ନୂଆ ବିଧାୟକ ଥିବାରୁ ତାଲିମ ଜରୁରୀ। ହୋଟେଲରେ ରାଜ୍ୟସଭା ଭୋଟ ନେଇ ତାଲିମ ଦିଆଯିବ। ରାଜ୍ୟସଭା ଭୋଟ କିଭଳି ଦେବେ ସେ ନେଇ ବିଧାୟକଙ୍କୁ ମଧ୍ୟ ତାଲିମ ଦିଆଯିବ। ତିନିଟି ଆସନରେ ଜିତିବା ନେଇ ଦମ୍ଭ ଦେଖାଇଛନ୍ତି ବିଧାୟକ। ପୁଣିଥରେ କହି ରଖୁଛୁ, ପାରାଦୀପ ହୋଟେଲ ମେଫେୟାରରେ ବିଜେପିର ସମସ୍ତ ବିଧାୟକ ରହିଛନ୍ତି। ରାଜ୍ୟସଭା ଭୋଟ ନେଇ ଆଜି ବିଧାୟକଙ୍କୁ ଟ୍ରେନିଂ ଦିଆଯିବ। 58 ଜଣ ନୂଆ ବିଧାୟକ ଥିବାରୁ ସମସ୍ତଙ୍କ ତାଲିମ ଜରୁରୀ। ହୋଟେଲରେ ରାଜ୍ୟସଭା ଭୋଟ ନେଇ ଆଜି ଦିଆଯିବ ତାଲିମ। ତେବେ ରାଜ୍ୟସଭା ଭୋଟ କିଭଳି ଦେବେ ସେ ନେଇ ବିଧାୟକଙ୍କୁ ଦିଆଯିବ ତାଲିମ। ତେବେ ତିନିଟି ଆସନରେ ଜିତିବା ନେଇ ଦମ୍ଭ ଦେଖାଇଛନ୍ତି ବିଧାୟକ। ତେବେ ରାଜ୍ୟସଭା ନିର୍ବାଚନ ନେଇ ବର୍ତ୍ତମାନ ତିନି ରାଜନୈତିକ ଦଳ ବର୍ତ୍ତମାନ ନିଜର ସ୍ୱତନ୍ତ୍ର ରଣନୀତି ନେଇ ଆଗକୁ ବଢ଼ୁଥିବା ବେଳେ ବର୍ତ୍ତମାନ ବିଜେପିର ସମସ୍ତ ବିଧାୟକ ବର୍ତ୍ତମାନ ପାରାଦୀପ ମେଫେୟାରରେ ରହିଛନ୍ତି। ଏହା ସହିତ କଂଗ୍ରେସର ମଧ୍ୟ ବିଧାୟକମାନେ ଓଡ଼ିଶା ବାହାରେ ମଧ୍ୟ ଏକ ରିସୋର୍ଟରେ ରହିଥିବା ଜଣାପଡ଼ିଛି। ଆଉ ଗୋଟିଏ ପଟେ ବିଜେଡ଼ିର ସମସ୍ତ ବିଧାୟକଙ୍କ ପାଇଁ ବିଜେଡ଼ି ମଧ୍ୟ ପୂର୍ବରୁ ହ୍ୱିପ୍ ଜାରି କରିଛି। ଏବେ ରାଜ୍ୟସଭା ସଦସ୍ୟ ଯଦି ଆମେ ଦେଖିବା, ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ସୁଜିତ କୁମାର ଏବଂ ସଂତୃପ୍ତ ମିଶ୍ରଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି ଏବଂ ଦତ୍ତେଶ୍ୱର ହୋତା ଯେ କମନ ପ୍ରାର୍ଥୀ ରହିଛନ୍ତି, ଯାହାକୁ କଂଗ୍ରେସ ଏବଂ ବିଜେଡି ମିଳିତ ଭାବରେ ପ୍ରାର୍ଥୀ କରିଛନ୍ତି, ତାଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତା ଭିତରେ ଡାର୍କ ହର୍ସ ଭାବେ ଉଭା ହୋଇଛନ୍ତି ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟଙ୍କ ଉପରେ ମଧ୍ୟ ଦଳ ଆଶା ରଖିଛି ଏବଂ ବିଜେପି ଆଶା ରଖିଛି ଦିଲ୍ଲୀପ ରାୟ ନିଶ୍ଚିତ ଭାବରେ ଜିତିବେ ବୋଲି। ସମସ୍ତଙ୍କ ନଜର ବର୍ତ୍ତମାନ ବିଧାୟକଙ୍କର ଉପରେ ରହିଛି ଏବଂ ବିଧାୟକମାନଙ୍କର ମୁଭମେଣ୍ଟ ଉପରେ ରହିଛି। ସୁଜିତ କୁମାର ଏବଂ ସଂତୃପ୍ତ ମିଶ୍ର, ଦିଲ୍ଲୀପ ରାୟ, ଦତ୍ତେଶ୍ୱର ହୋତା ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଆମେ କହିପାରିବା ଏ ରେସ୍ରେ ମଧ୍ୟ ପଛରେ ନାହାନ୍ତି, ସେ ମଧ୍ୟ ରାଜ୍ୟସଭା ରେସ୍ରେ ରହିଛନ୍ତି। ତେଣୁ ଏ 5 ଜଣଙ୍କର ନାଁକୁ ନେଇ ବର୍ତ୍ତମାନ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି। ବିଜେପି ପାଖରେ 82, ବିଜେଡି ପାଖରେ 50 ଏବଂ କଂଗ୍ରେସ ପାଖରେ 15 ସଂଖ୍ୟା ରହିଛି। ତେଣୁ ୟାକୁ ନଜରରେ ରଖି ଆଜିର ସଂଖ୍ୟା ଗଣିତ ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସରୋଜ ରହିଛନ୍ତି ପ୍ରତିନିଧି। ସରୋଜ, ବର୍ତ୍ତମାନ ବିଜେପିର ସମସ୍ତ ବିଧାୟକ ପାରାଦୀପ ମେଫେୟାରରେ ରହିଥିବା ସୂଚନା ରହୁଛି। ଆଜି ସେମାନଙ୍କୁ କେମିତି ରାଜ୍ୟସଭାରେ ଭୋଟ ଦିଆଯିବ ସେ ନେଇ ତାଲିମ ମଧ୍ୟ ଦିଆଯିବ। ଆଉ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ରାଜ୍ୟସଭା ନିର୍ବାଚନକୁ ଆଉ ଗୋଟିଏ ଦିନ ବାକି ଥିବା ବେଳେ ଗତକାଲି ବିଳମ୍ବିତ ରାତି ପାଖାପାଖି 12ଟା ବେଳେ 60ରୁ ଉର୍ଦ୍ଧ୍ୱ ବିଧାୟକ ଏବଂ ମନ୍ତ୍ରୀ ପାରାଦୀପରେ ଆସି ପହଞ୍ଚିଛନ୍ତି ଏବଂ ଆମେ ଅଛୁ ପାରାଦୀପ ମେଫେୟାର ସମ୍ମୁଖରେ। ପାରାଦୀପ ମେଫେୟାରରେ ସେ ବିଳମ୍ବିତ ରାତିରେ ପହଞ୍ଚିଛନ୍ତି। ସିଧା ଚିତ୍ର ଆପଣ ଦେଖିପାରୁଥିବେ ନ୍ୟୁଜ୍ 18 ମାଧ୍ୟମରେ, ଯେଉଁଭଳି ଭାବରେ ରାତିରେ ଆସି ପହଞ୍ଚିଲା ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାଙ୍କୁ ରଖାଯାଇଛି ଏବଂ ବିଶେଷ କରି କୌଣସି ଗଣମାଧ୍ୟମ ପ୍ରତିନିଧି ଠାରୁ ଆରମ୍ଭ କରି କାହାକୁ ମଧ୍ୟ ସେଠାକୁ ଛଡ଼ାଯାଉନାହିଁ। କିନ୍ତୁ ଇଏ ହେଉଛି ସେଇ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଇଏ ପାରାଦୀପ ମେଫେୟାର ସମୁଦ୍ର କୂଳରେ ପାରାଦୀପ ଯେଉଁ ମେଫେୟାର ହୋଟେଲ ରହିଛି, ଏଇ ମେଫେୟାର ହୋଟେଲରେ ତାଙ୍କୁ ରଖାଯାଇଛି। ଆମେ ଯଦି କହିବା ବର୍ତ୍ତମାନ 60ରୁ ଉର୍ଦ୍ଧ୍ୱ ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ କିଛି ସମୟ ପରେ ଯାହା ସୂଚନା ମିଳୁଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ପ୍ରଶିକ୍ଷଣ ଶିବିର କଥା କହୁଥିଲେ, ନିଶ୍ଚିତ ଭାବରେ ତାଲିମ ଦିଆଯିବ। ଏ ଯେଉଁ ପ୍ରଶିକ୍ଷଣ ଶିବିର ମଧ୍ୟ ଦିଆଯିବ, ଯେହେତୁ ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ରହୁଛି, ତେଣୁ କିଭଳି ଭାବରେ ସମସ୍ତେ ତାଙ୍କର ଭୋଟ ଦେବେ ଏବଂ ଯେଉଁଭଳି ଭାବରେ ଆମେ ଯାହା ପୂର୍ବରୁ କଥା ହେଉଥିଲୁ ଯେ ନୂଆ ବିଧାୟକ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ତାଲିମ ଦିଆଯିବ, ସେବେଳେ କେଉଁ ଭାବରେ ଯିବେ ଏବଂ କିଭଳି ଭାବରେ ଭୋଟ ଦେବେ। ତେଣୁ ଇଏ ଗୋଟେ ତାଲିମ ଶିବିର ଆଜି ରହିଛି, ଯେଉଁଥିରେ କି ଏଇଠି ମେଫେୟାର ପାରାଦୀପ ଠାରେ ମଧ୍ୟ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ତେଣୁ ଯାହା ସୂଚନା ମିଳୁଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେଣୁ ବର୍ତ୍ତମାନ ଆମେ ମେଫେୟାର ସମ୍ମୁଖରେ ଅଛୁ, କିନ୍ତୁ ନିଶ୍ଚିତ ଭାବରେ ଆମେ ଯଦି କହିବା ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଆଜି ଗୋଟିଏ ଦିନ, ଯେହେତୁ ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ରହିଛି। ତେଣୁ କୌଣସି ବିଧାୟକ କୁହନ୍ତୁ ବା ଯେଉଁମାନେ ମନ୍ତ୍ରୀ ଅଛନ୍ତି ସମସ୍ତଙ୍କୁ ଏକଜୁଟ କରାଯାଇଛି। ତେଣୁ ଗୋଟେ ବିଜେପିର ଗୋଟେ ବଡ଼ ପ୍ଲାନ୍ ବୋଲି ଆମେ କହିବା। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେଉଁ ପାରାଦୀପରେ ବିଳମ୍ବିତ ରାତିରେ ପହଞ୍ଚିଲା ପରେ କଡ଼ା ସୁରକ୍ଷା ମଧ୍ୟରେ ତିନୋଟି ବସ୍ରେ ସମସ୍ତେ ଆସି ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସେମାନେ ଏଇ ମେଫେୟାର ହୋଟେଲରେ ରହୁଛନ୍ତି। ସମୁଦ୍ର କୂଳ ପାରାଦୀପ ସମୁଦ୍ର କୂଳ ମେଫେୟାର ହୋଟେଲରେ ରହୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଭିତରକୁ କାହାକୁ ପ୍ରବେଶ କରିବାକୁ ଦିଆଯାଉନି।
ପୋଲିସ ମଧ୍ୟ ମୁତୟନ ହେଇଛନ୍ତି। ତେଣୁ ମେଫେୟାର ହୋଟେଲରେ ସେମାନେ ରହିଛନ୍ତି। ତେଣୁ ବର୍ତ୍ତମାନ ଯଦିଓ ଆମେ ଆଗକୁ କ'ଣ କାର୍ଯ୍ୟକ୍ରମ କରାଯିବ କହି ହେଉନି, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ସମସ୍ତେ ବିଧାୟକମାନେ ଏଇ ମେଫେୟାର ହୋଟେଲରେ ଅଛନ୍ତି, ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ମଧ୍ୟ ଆସି ପହଞ୍ଚିବେ, ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ। ଆସିଲା ପରେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସ୍ପଷ୍ଟ ଜଣାପଡ଼ିବ। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ତାଲିମ ଶିବିର ରହିଛି, କିଭଳି ଭାବରେ ଭୋଟ ଦେବେ, ତେଣୁ ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତ କରାଯାଇଥିବାର ଦେଖାଯାଇଛି।
ନିଶ୍ଚିତ ଭାବରେ ସରୋଜ, ଆମେ କହିପାରିବା ସରୋଜ, ରାଜନୈତିକ ପାଣିପାଗ ରାଜ୍ୟରେ ବର୍ତ୍ତମାନ ସରଗରମ ରହିଛି। ସମସ୍ତ ବିଜେପିର ବିଧାୟକ, ଆମେ କଂଗ୍ରେସର ବିଧାୟକମାନଙ୍କୁ ମଧ୍ୟ ଖବର ଯାହା ଆସୁଥିଲା, ସେମାନେ ରାଜ୍ୟ ବାହାରେ ରହିଛନ୍ତି ଏବଂ ବିଜେଡି ମଧ୍ୟ ନିଜର ବିଧାୟକଙ୍କ ପାଇଁ ହ୍ୱିପ୍ ଜାରି ମଧ୍ୟ କରିଥିଲା ଏବଂ ବିଜେପି ନିଜର ସମସ୍ତ ବିଧାୟକଙ୍କୁ ନେଇ ପାରାଦୀପ ମେଫେୟାରରେ ଏକ ବୈଠକ କରିବା ଏବଂ ସମସ୍ତ ବିଧାୟକଙ୍କୁ ନେଇ ସେଠି ରଖିବା ଏବଂ ଆଜି ତାଲିମ କାର୍ଯ୍ୟକ୍ରମ ଆୟୋଜନ କରିବା। ରାଜ୍ୟ ରାଜନୈତିକ ପାଣିପାଗ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନକୁ ନେଇ ଏକରକମ ସମ୍ପୂର୍ଣ୍ଣ ଭାବରେ ସରଗରମ ରହିଛି ବର୍ତ୍ତମାନ ସ୍ଥିତିକୁ ଦେଖିଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଚତୁର୍ଥ ଆସନ ପାଇଁ ଲଢ଼େଇ ହେଉଛି, କାହିଁକିନା 1 ନମ୍ବର 2 ନମ୍ବର ଆସନ ଯେଉଁ ରହିଛି ଯେ ସେଥିରେ ତ ବିଜେପି ନିଶ୍ଚିତ ବାଜିବାତ କରିବ, କିନ୍ତୁ ଯେଉଁ ଚତୁର୍ଥ ଆସନ ପାଇଁକି ଲଢ଼େଇ ଜାରି ରହିଛି, ସେ ଚତୁର୍ଥ ଆସନ ପାଇଁକି ବର୍ତ୍ତମାନ ସମସ୍ତଙ୍କର କସରତ ଆରମ୍ଭ ହୋଇଛି। ଚତୁର୍ଥ ଲଢ଼େଇ କିଭଳି ଭାବରେ ହେବ ଏବଂ ସେତେବେଳେ ବିଜେପି ବାଜିମାତ କରିବ, ତେଣୁ ସେଥିପାଇଁ ମଧ୍ୟ ଯେଉଁ ହ୍ୱିପ୍ ଜାରି କରାଯାଇଛି, ତେଣୁ ସମସ୍ତ ବିଧାୟକମାନଙ୍କୁ ଏକଜୁଟ କରାଯାଇଛି। ତେଣୁ ପାରାଦୀପରେ ଯେତେବେଳେ ଆସି ପହଞ୍ଚିଛନ୍ତି, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଦେଖିବାକୁ ମିଳିଛି ଯେ ଆଜି ଗୋଟିଏ ଦିନ ଯେଉଁ ପ୍ରଶିକ୍ଷଣ ଶିବିର ରହିଛି, ତେଣୁ ସେ ପ୍ରଶିକ୍ଷଣ ଶିବିରରେ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସେ ନେଇକି ମଧ୍ୟ ଆଲୋଚନା କରାଯିବ। ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ବୋଲି ଯେଉଁ କାର୍ଯ୍ୟକ୍ରମ ରହିଛି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯେଉଁଭଳି ଭାବରେ କୌଣସି ଲୋକ ଭିତରକୁ ପ୍ରବେଶ କରିବେ ନାହିଁ, କୌଣସି ବାହାର ଲୋକ ମଧ୍ୟ ଯେଭଳି ଭାବରେ ଯାଇପାରିବେନି, ତା ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେଣୁ ସେଭଳି ଭାବରେ ଯଦି ଦେଖିବା ଯେ ପାରାଦୀପରେ ଯେଉଁ ବର୍ତ୍ତମାନ ସ୍ଥିତି ରହିଛି, ଯେ ହୋଟେଲକୁ ପୁରା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା
ନିଶ୍ଚିତ ଭାବରେ ସରୋଜ, ଆମେ କହିପାରିବା ପାରାଦୀପରେ ଯେଉଁ ସ୍ଥିତି ରହିଛି
ଏଠାରେ ଅଛନ୍ତି।
ତେଣୁ ଯେଉଁ ଚତୁର୍ଥ ଆସନ କଥା ଆପଣ ମଧ୍ୟ କହୁଛନ୍ତି, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ଦତ୍ତେଶ୍ୱର ହୋତା ରହିଛନ୍ତି, ଆମେ କହିପାରିବା କଂଗ୍ରେସ ଏବଂ ବିଜେଡିର ମିଳିତ ଭାବରେ କମନ ପ୍ରାର୍ଥୀ ରହିଛନ୍ତି। ଦିଲ୍ଲୀପ ରାୟ ମଧ୍ୟ ଚତୁର୍ଥ ଆସନ ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ସମୁଦାୟ 5 ଜଣ ରହିଛନ୍ତି ବର୍ତ୍ତମାନ ରାଜ୍ୟସଭା ନିର୍ବାଚନରେ। ଆମେ କହିପାରିବା এই 5 ଜଣ ଚେହେରାଙ୍କୁ ନେଇ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ମନମୋହନ ସାମଲ ମଧ୍ୟ ରହିଛନ୍ତି ରାଜ୍ୟସଭା ଆସନ ପାଇଁ, ସେହିପରି ଭାବରେ ସଂତୃପ୍ତ ମିଶ୍ର ମଧ୍ୟ ରହିଛନ୍ତି ଏବଂ ସୁମିତ କୁମାର ମଧ୍ୟ ରହିଛନ୍ତି। ତା ସହିତ ଆମେ କହିପାରିବା ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟ, ଏ 5 ଜଣ ଚେହେରାଙ୍କ ଉପରେ ସମସ୍ତଙ୍କର ନଜର ରହୁଛି। ଏବଂ ସଂଖ୍ୟା କଥା ଯଦି ଆମେ କହିପାରିବା, ବିଜେପି ପାଖରେ ଆମେ କହିପାରିବା 82 ସଂଖ୍ୟା ରହିଛି ଏବଂ ବିଜେଡି ପାଖରେ 52 ଏବଂ କଂଗ୍ରେସ ପାଖରେ 15 ସଂଖ୍ୟା ରହିଛି। କାହା ପାଖରେ ଚତୁର୍ଥ ଆସନ ପାଇଁ ପର୍ଯ୍ୟାପ୍ତ ସଂଖ୍ୟା ନଥିବାରୁ ତାହା ମଧ୍ୟ ଗୋଟିଏ ବଡ଼ ଚର୍ଚ୍ଚାର ବିଷୟ ରହିଛି ଯେ କେମିତି ଚତୁର୍ଥ ଆସନ ପାଇଁ ସଂଖ୍ୟା ଗଣିତ ଏକାଠି କରାଯିବ। ରାଜ୍ୟସଭା ନିର୍ବାଚନ ନେଇ ନବୀନ ନିବାସରେ ଘନ ଘନ ବୈଠକ ହେଉଛି। ଆଜି ମଧ୍ୟ ରହିଛି ବିଜେଡି ବିଧାୟକଙ୍କର ବୈଠକ। ରାଜ୍ୟସଭା ନିର୍ବାଚନ ନେଇ ଆଲୋଚନା କରୁଛନ୍ତି ନବୀନ। ରାଜ୍ୟସଭାରେ କିଭଳି ଭୋଟ ଦିଆଯିବ ସେ ନେଇ ଆଲୋଚନା ହେଉଛି। ନବୀନ ନିବାସରେ ଭୋଟ ପାଇଁ ମକ୍ ଡ୍ରିଲ୍ ହେଉଛି ଆଉ ଉପସ୍ଥିତ ରହୁଛନ୍ତି ପ୍ରିଜାଇଡିଂ ଅଫିସର। କ୍ରସ୍ ଭୋଟିଂ ଯେଉଁଭଳି ନ ହେବ ତା ଉପରେ ବିଜେଡିର ବର୍ତ୍ତମାନ ନଜର ରହିଛି। ସେହିପରି ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ଘୋଡ଼ା ବେପାର କରୁଥିବା ଅଭିଯୋଗ ଆଣିଛନ୍ତି ନବୀନ। ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ନବୀନ କହିଛନ୍ତି। ସେପଟେ ନବୀନଙ୍କୁ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଛନ୍ତି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କର ଘୋଡ଼ା ବେପାରର ଅଭିଜ୍ଞତା ଥିଲା ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
There is horse trading going on with the BJP party persons, and their three Rajya Sabha candidates are all trying their best to horse trade, which, as you know, is an offense to win this democratic election.
ସେ ଯେତେବେଳେ ମାନେ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ମନେ ପକାନ୍ତୁ ତାଙ୍କର ରାଜ୍ୟସଭା ଇଲେକ୍ସନ୍ ଗୁଡ଼ିକ ସେ କିଭଳି କାମ କରୁଥିଲେ। ତ ଘୋଡ଼ା ବେପାରର ଅଭିଜ୍ଞତା ତାଙ୍କୁ ଅଛି।
ତ ଯେମିତି କାମଳ ରୋଗୀକୁ ସବୁ ହଳଦିଆ ଦେଖାଯାଏ, ସେମିତି ତାଙ୍କୁ ଦିଶୁଛି। ଆମେ କୌଣସି ଘୋଡ଼ା ବେପାର କରୁନାହୁଁ। ସେ ତ ଆମକୁ ଭୋଟ ଦେଉଛନ୍ତି, ଆମେ ତାଙ୍କୁ ନେଉଛୁ। ତ ଏଥିରେ କ'ଣ ଅଛି? ସେ ଆଡ଼ମିଟ୍ କରିସାରିଲେଣି ମୁଁ ହାରିଗଲି।
ବର୍ତ୍ତମାନ ବିଜେଡି ଘୋଡ଼ା ବେପାର ଭୟ ରହିଥିବା କଥା କହୁଛି। ଆଉ ଗୋଟେ ପଟେ ଆମେ କହିପାରିବା ବିଜେପି ଆଜି ନିଜର ସମସ୍ତ ବିଧାୟକଙ୍କୁ ନେଇ ପାରାଦୀପରେ ରହିଥିବା ମେଫେୟାର ହୋଟେଲରେ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରିଛି, ଯେଉଁଠି ବିଧାୟକମାନଙ୍କୁ ତାଲିମ ମଧ୍ୟ ଦିଆଯିବ। ଯେଉଁ ବିଧାୟକମାନେ ରହିଛନ୍ତି, ଅଧିକାଂଶ ବିଧାୟକ ନୂଆ ବିଧାୟକ ରହିଥିବାରୁ ସମସ୍ତଙ୍କୁ ଆଜି ତାଲିମ ମଧ୍ୟ ଦିଆଯିବ। ଆଉ ଗୋଟେ ପଟେ କଂଗ୍ରେସର ସମସ୍ତ ବିଧାୟକମାନେ କହିପାରିବା ରାଜ୍ୟ ବାହାରେ ମଧ୍ୟ ଏକତ୍ରିତ ହୋଇଛନ୍ତି ଏବଂ ଆଉ ଗୋଟେ ପଟେ ଆଜି ବିଜେଡି ନିଜର ସମସ୍ତ ବିଧାୟକଙ୍କ ପାଇଁ ଭୁବନେଶ୍ୱର ନ ଛାଡ଼ିବା ପାଇଁ ହ୍ୱିପ୍ ମଧ୍ୟ ଜାରି କରିସାରିଛି। ସମସ୍ତ ବିଧାୟକ ବିଜେଡିର ଆଜି ନବୀନ ନିବାସରେ ମଧ୍ୟ ପୁଣି ପହଞ୍ଚିବେ। ନବୀନଙ୍କ ସହିତ ଆଲୋଚନା କରାଯିବ, ୱାନ୍ ଟୁ ୱାନ୍ ବୈଠକ କରାଯିବ। ନବୀନ ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରିବେ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ତେବେ ଗତକାଲି ନବୀନ ପଟ୍ଟନାୟକ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ଶାସକ ଦଳ ଘୋଡ଼ା ବେପାର କରୁଛି, ଘୋଡ଼ା ବେପାର ଭୟ ରହୁଛି ଏବଂ ଶାସକ ଦଳ ଘୋଡ଼ା ବେପାର କରିବା ଗଣତନ୍ତ୍ର ପ୍ରତି ଏହା ଶୁଭଙ୍କର ନୁହେଁ ବୋଲି ମଧ୍ୟ ନବୀନ କହିଥିଲେ ଏବଂ ତାହାର କାଉଣ୍ଟର ମଧ୍ୟ କରିଥିଲେ ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର ମଧ୍ୟ କହିଥିଲେ ଯେ ନବୀନ ବାବୁ ହୁଏତ ତାଙ୍କ ସମୟରେ ଯେଉଁଭଳି ଭାବରେ ରାଜ୍ୟସଭା ନିର୍ବାଚନ ହେଉଥିଲା, ସେ ସମୟରେ ମଧ୍ୟ ଘୋଡ଼ା ବେପାର ହୁଏତ କରୁଥିବେ, ସେଥିପାଇଁ ତାଙ୍କର ଅଭିଜ୍ଞତା ଥିବ ଏବଂ ସେଥିପାଇଁ ସେ ଏଭଳି କଥା କହୁଥିବା କହି କଡ଼ା କାଉଣ୍ଟର କରିଥିଲେ ଜୟନାରାୟଣ ମିଶ୍ର।